ଏଇଟା ହେଉଛି ଆମର ଏଣ୍ଟ୍ରି, ଯେଉଁଟାକି ଏଣ୍ଟ୍ରି କରିବ। ଏଣ୍ଟ୍ରିରେ ୱାଟର ଅଛି, ୱାଟରଫଲ୍ ଅଛି, ଯେଉଁଟାକି ଆସିପାରିବ, ଏପଟେ ଯାଇପାରିବ। ଇଆଡ଼େ ଆମର ଭାତ। ଭାଇ, ଏଇଠି ସବୁ ଦେଖିପାରୁଥିବ ବଡ଼ ବଡ଼, ଯେଉଁଟାକି ଆମର କୁମ୍ଭୀର ମାନେ। ଏଇଟା ପାଖାପାଖି 2 କୁଇଣ୍ଟାଲ ହବ, ପାଖାପାଖି 2 କୁଇଣ୍ଟାଲ। ପୁରା ଦେଖିପାରୁଥିବ, ଯେମିତି ଛେଳି ଗୁଠ ସେମିତି ହରିଣ ଗୁଠ ଏଠି ଅଛି ପାଖାପାଖି। ତ ହ୍ୟାଲୋ ହାଇ ସାଙ୍ଗମାନେ, କେମିତି ଅଛନ୍ତି? I Hope କି ସମସ୍ତେ ଭଲରେ ଥିବ ଆଣ୍ଡ ବହୁତ ସାରା ଖୁସିରେ ଥିବ। ତ ବର୍ତ୍ତମାନ ମୁଁ ପହଞ୍ଚି ସାରିଲି ଯେଉଁଟାକି ଆମ ଓଡ଼ିଶାର ଭୁବନେଶ୍ୱର ନନ୍ଦନକାନନ, ଯେଉଁଟାକି ବହୁତ ସାରା ସେଠି ଦେଖିବା ପାଇଁ ମିଳିବ ତୁମକୁ ଜୀବଜନ୍ତୁ ଆଣ୍ଡ ପଶୁପକ୍ଷୀ। ତ ଚାଲ ଗାଈ, ଯିବା ଆମେ ଭିତରକୁ, ଭିତର ଯାଇକି ତୁମକୁ ଦେଖେଇବି। ଚାଲ, ପଛ କଣ କରି ଦେଖାଉଛି, ଭିଡ଼ିଓ କରିବ କଣ୍ଟିନ୍ୟୁ। ତ ଚାଲ। ତ ବର୍ତ୍ତମାନ ଦେଖିବା ତ ବହୁତ ସାରା ଲୋକ ଆସୁଛନ୍ତି ଆଉ ଭିଡ଼ ବି ପ୍ରବଳ। ଏବେ ଭିତରକୁ ଯିବା। ଏଠି କିଛି ଗାଇଡ଼ଲାଇନ୍ ଦିଆହେଇଛି, ଯେଉଁଟାକି ଗାଇଡ଼ଲାଇନ୍ ବର୍ତ୍ତମାନ ତୁମେ ଦେଖିବା ତ ଲାଇନ୍ ଦେଇକି ଟିକେଟ୍ କାଟିବା ପାଇଁ ପଡ଼ିବ ଆମମାନଙ୍କୁ। ଆଉ ଲାଇନ୍ଟା ଦେଇଦେବା, ଲାଇନ୍ ଦେଇକି। ତ ବର୍ତ୍ତମାନ ବହୁତ ସମୟ ପରେ ଯେଉଁଟାକି ଏତେ ଭିଡ଼, ପ୍ରବଳ ଭିଡ଼ ସାରିଲା ବେଳକୁ ଯାଇକି ଟିକେଟ୍ ତିନିଟା ମିଳିଛି, ଯେଉଁଟାକି ଟିକେଟ୍ର ମୂଲ୍ୟ ହେଲା ଆମର 50 ଟଙ୍କା। ଯେଉଁଟାକି ବହୁତ ସମୟ ପରେ ଯାଇକି ବହୁତ ଲାଇନ୍, ଏତେ ଭିଡ଼, ତୁମେ ଦେଖିପାରୁଥିବ ପ୍ରବଳ ଭିଡ଼। ଏଇ ତିନିଟା ଟିକେଟ୍ ମିଳିଛି, ଯାଇକି ଯିବା ଭିତରକୁ। ତ ଚାଲ ଗାଈ, ତୁମକୁ ଦେଖାଇବି, ଭିଡ଼ିଓ କରିବ କଣ୍ଟିନ୍ୟୁ। ତ ଇଏ ହେଉଛି ଆମର ନନ୍ଦନକାନନ ଗେଟ୍। ଦେଖିପାରୁଥିବ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଲେଖା ହେଇଛି। ଏଠାରେ ଲେଖା ହେଇଛି ଆମର 29/12/1960 ମସିହାରେ ଯେଉଁଟାକି ଆମର ପ୍ରତିଷ୍ଠା ହେଇଥିଲା, ଯେଉଁଟାକି ଆମର ଓପନିଂ ହେଇଥିଲା, ଯେଉଁଟାକି ନନ୍ଦନକାନନ। ତ ଚାଲ, ବର୍ତ୍ତମାନ ମୁଁ ତୁମମାନଙ୍କୁ ଦେଖେଇବି। ବର୍ତ୍ତମାନ ସେଠି ଟିକେଟ୍ କଟା ହେଇକି ଆସିଲା, ଏଠି ଆମର ଏଣ୍ଟ୍ରି ହେଉଛି, ଯେଉଁଟାକି ଟିକେଟ୍ ଦେଖେଇକି ଏଣ୍ଟ୍ରି କରିବା। ତ ଚାଲନ୍ତୁ।
ଯାଅ ଯାଅ।
ତ ବର୍ତ୍ତମାନ ଏଇଠି ଦେଖିପାରୁଥିବ ଲେଖା ହେଇଛି ପଲିଥିନ୍ ମୁକ୍ତ ଅଞ୍ଚଳ, ଜରିମାନା 100 ଟଙ୍କା। ଯଦି ତୁମେ ପଲିଥିନ୍ ନେଇକି ଆସ ଭିତରକୁ ଲୁଚେଇକିରି, ତାହେଲେ ତୁମକୁ ଆମର 100 ଟଙ୍କା ଜରିମାନା ଦେବା ପାଇଁ ପଡ଼ିବ। ତ ଦେଖିପାରୁଥିବେ, ଇଏ ହେଉଛି ଆମର ନନ୍ଦନକାନନର ଫାଷ୍ଟ, ଯେଉଁଟାକି ମାନେ ଫାଷ୍ଟ ଦେଖାଯିବ, ଯେଉଁଟାକି ଏଠି ଯିଏ ବି ଆସେ ସେଠି ମାନେ ଫଟୋ ଉଠେଇକି ଯାଏ। ବହୁତ ସିନେରୀ, ବହୁତ ଖତରନାକ ଜାଗା, ତୁମେ ଦେଖିପାରୁଥିବ। ୱାଓ, ବହୁତ ବଢ଼ିଆ ଲାଗୁଛି ଫିଲ୍ଡଟା, ମାନେ ଯେକୌଣସି ବି ଗୋଟେ ବାଘ। ଏଇଠି ଦେଖିପାରୁଥିବେ କେତେ ଛୁଆମାନେ ପୁରା ଏନ୍ଜୟ। କେତେ 18ଟା ବାଘ।
18ଟା ପାଖାପାଖି।
ତ ଦେଖିପାରୁଥିବେ ସେଠି ଶିଶୁ ଉଦ୍ୟାନ, ଯେଉଁଟାକି ଛୋଟ ଛୁଆମାନେ ଯାଇକି ସେଠି ପାର୍କ ଭଳିଆ ଅଛି, ସେଠି ମଜାମସ୍ତି କରିବା। ଦେଖିପାରୁଥିବେ, ଇଏ ହେଉଛି ଆମର ଭାଲୁ ରହିବା ଜାଗା, ବୁଝିପାରିଲ? ଏଠି ଦେଖିପାରୁଥିବ, ଏଇଠି ଆମର ଦେଖିପାରୁଥିବ ଦୋଳି, ଇଏ ହେଉଛି ସେଟା ଆମ ଭାଲୁ ଝୁଲ ଆମର। ଏଠି ଦେଖିପାରୁଥିବ ମାନେ ତା ପିଇବା ପାଇଁ ପାଣି ବି ଅଛି, ଗାଧୋଇବା ପାଇଁ ପାଣି ବି ଅଛି, ସବୁ ଭଳିଆ ସୁବିଧା ଅଛି। ତ କିନ୍ତୁ ତୁମକୁ ମୁଁ ଦେଖେଇବି, ସେ ପୁରା ଭାଲୁ କ'ଣ କହିବି, ସେ ଭିତରକୁ ଚାଲିଛି। ଦେଖି ତୁମକୁ ଦେଖାଉଛି, ଜୁମ୍ କରିକି ଦେଖାଉଛି ତୁମକୁ। ଏଇ ଦେଖନ୍ତୁ, ଏଇ ଭିତରେ ଦେଖନ୍ତୁ ସେ କେମିତି ଖେଳୁଛି। ଦେଖିପାରୁଛନ୍ତି ତ? ଏଇ ଦେଖ, ଭାଲୁ ଆମର ଭିତରେ ଏବେ ବିଶ୍ରାମ ନେଉଛନ୍ତି। ଦେଖିପାରୁଛ ତ? କଳା ପୁରା ଖାଉଛି।
ଫୁଲ ଫଣ୍ଡା କେତେ 4 ଲକ୍ଷ।
ବାଘ ତୁମେ ଦେଖିପାରୁଥିବ, ବ୍ୟାନରରେ ମାରା ହେଇଛି ଚିତା ବାଘ। ମୁଁ ତୁମକୁ ଦେଖେଇବି ଚିତା ବାଘ।
नीचे गड्ढा है ना, गड्ढा बना के।
ଦେଖିପାରୁଥିବ ସେଇଠି ଶୋଇଛି ପୁରା। ଚାଲ, ଗଛ ଉପରେ ଦେଖିଛ, ଗଛ ଉପରେ ବା ଶୋଇଛି। ଗଛ ଉପରେ ତୁମକୁ ଦେଖାଯାଉଛି ନା ନାହିଁ? ଦେଖିପାରୁଥିବ ତ କେତେ ଆରାମରେ ଶୋଇଛି ପୁରା ବିନ୍ଦାସରେ, ତଳେ ନାହିଁ। ଏଇ ଦେଖିପାରୁଥିବ, ଇଏ ହେଉଛି ଆମର ବିଲୁଆ। ଦେଖିପାରୁଥିବ, ଇଏ ଆମର ବିଲୁଆ ରହିବା ଜାଗା। ଦେଖିପାରୁଥିବ, ଇଏ ବିଲୁଆ କୁକୁର, ଯେଉଁଟାକି ଆମର ବ୍ୟାନରରେ ମାରା ହେଇଛି। ତ ସେଠି କ'ଣ ଦେଖିପାରୁଛ ତ? ପୁରା ବାଘ ଭଳି।
ତ ବର୍ତ୍ତମାନ ତୁମକୁ ମୁଁ ବିଲୁଆ ଦେଖେଇଲି, ଆହୁରି ବି ଭିଡ଼ିଓକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ ଆଉ ସବୁ କିଛି ମୁଁ ତୁମକୁ ଦେଖେଇବି। ଦେଖିପାରୁଛ ତ କେମିତି ପୁରା। ଦେଖିପାରୁଛ ତ କେମିତି ପୁରା ବାଘ। ୱାଓ, ଇଏ ହେଉଛି ମହାବଳ ବାଘ। ବର୍ତ୍ତମାନ ମୁଁ ତୁମକୁ ଦେଖେଇବି। ଦେଖିପାରୁଛ ତ ବାଘ, ୱାଓ, ଦେଖୁଛ ତ କେମିତି ଦେଖାଯାଉଛି ପୁରା ରିଏଲ ୱାଓ।
ওই দেখো, এদিকে আসছে মা।
ये दे आ गया, इधर आ जा, इधर आ। ये दे आ गया, इसका वीडियो बनाना। ये दे, ये दे आ गया, ये दे, ये ये दे आ गया, ये दे गाला।
शिकार के लिए आ रहा है। से आ रहा है।
विचरण कर रहे हैं, विचरण कर रहे हैं।
ये असली है टाइगर, यही है।
हाँ, ये असली
हीरो है। अरे ऐसे नजारा रहना चाहिए। और पेट में देख तो कुछ खाने नहीं मिलता, ऐसी तैसी हो गई हो खाए।
खाने नहीं दे रहा, कमजोर हो गया।
फेंक दो, खाने मिल जाए। हाँ।
वो लेडीज है ना, वो वाला, उसका जल
ये जो है ना वो मेल है, अभी जो इधर आया था खाना बनाने कर
उधर जा रहा है, बहुत बात कर दिए।
ତ ବର୍ତ୍ତମାନ ତୁମେ ଦେଖିପାରୁଥିବ ଏଠି ଗୋଟେ ବାଘ ଅଛି, ଯେଉଁଟାକି ଆମର ବାଘର ଡାଡି ଯେଟା କୁହାଯିବନି, ଆମ ସିଏ ଆମର ଏଇଠି ଅଛନ୍ତି। ଯେଉଁ ଦେଖିପାରୁଥିବ ପୁରା ଚାରି ସାଇଡ଼୍ ଘେରି ହେଇକି ଅଛନ୍ତି। ତ ଦେଖିପାରୁଥିବ ପୁରା ଯେଉଁଟାକି ବାଘର ଡାଡି ବୋଲି କୁହାଯିବ। ଦେଖିପାରୁଥିବ ତ ପୁରା, ଓ ମାଇ ଗଡ୍।
उधर जा रहा।
ତାଠୁ ଅଧିକ ଇଏ ଖାଉଛି, ତାଠୁ ଅଧିକ। ତାର ଆଙ୍ଗୁଠି।
ଆଲମା।
ये दे दे, दीवार किनारे में खड़ा होकर देख रहा है।
चल पड़वा, ये तोड़ रही है।
उधर से निकल के आया,
जा रहा है।
यहीं पे दीवार के नीचे चिपक गया। चलो उधर हाथी देखने के लिए चलो।
ତ ବର୍ତ୍ତମାନ ଦେଖିପାରୁଥିବ ଇଏ ହେଉଛି ଆମର ଏଠି ମ୍ୟାପ୍, ଯେଉଁଟାକି ନନ୍ଦନକାନନର ମ୍ୟାପ୍। ତୁମେ ଦେଖିପାରିବ, ଏଇଟା ହେଉଛି ଆମର ଏଣ୍ଟ୍ରି, ଯେଉଁଟାକି ଏଣ୍ଟ୍ରି କରିବ। ଏଣ୍ଟ୍ରିରେ ୱାଟର ଅଛି, ୱାଟରଫଲ୍ ଅଛି, ଯେଉଁଟାକି ଆସିପାରିବ, ଏପଟେ ଯାଇପାରିବ। ଇଆଡ଼େ ଆମର ଭାଲୁ, ଚିତାବାଘ, ଲାୟନ୍ ସବୁକିଛି ଏପଟେ ଯାଇକି ଦେଖିପାରିବ। ଦେଖୁଛ ଏପଟେ ଆମର, ତୁମେ ଯଦି ଏପଟେ ଆସୁଛ, ଏପଟେ ଦେଖୁଛ ଏ ହେଉଛି ଟ୍ରେନ୍। ଟ୍ରେନ୍ ରାସ୍ତା କ'ଣ ହେଇଛି ନା ଏବେ ଟ୍ରେନ୍ ଅସୁବିଧା ଯୋଗୁଁ ସେ ଟ୍ରେନ୍ ରାସ୍ତା ବନ୍ଦ ଅଛି, ଯେଉଁଟାକି ଟ୍ରେନ୍ ଯାଇପାରିବନି। ତୁମେ ଏପଟେ ଆସିକି ସବୁ କିଛି ଦେଖିପାରିବ, ଆଉ ଜିରଫ ଦେଖିପାରିବ, ଲାୟନ୍ ସଫାରି ଦେଖିପାରିବ। ପୁରା ଫୁଲ୍ ମ୍ୟାପ୍ରେ ପୁରା ଦର୍ଶାଇ ଦିଆଯାଇଛି ଯେ କ'ଣ କ'ଣ ସବୁ ଅଛି, କ'ଣ ନାହିଁ, ତୁମେ ସବୁ କିଛି ଦେଖିପାରିବ। ଏଇଟା ବହୁତ ହି ବଢ଼ିଆ ମ୍ୟାପ୍ ଦିଆହେଇଛି। ତ ଆମେ ଫାଇନାଲି ଏତିକିଟା ମୁଁ ପହଞ୍ଚିଛି। ତାପରେ ଏପଟେ ଯିବା, ଟାଇଗରକୁ ଦେଖିବା। ତାପରେ ଏପଟେ ଆସିକି ଲାୟନ୍ ସଫାରି ଦେଖି ଦେଖି ଏପଟୁ ପୁରା ସବୁ ଦେଖି ଦେଖିକି ସେପଟକୁ ଯିବା। ଆଉ ଏପଟେ ତୁମେ ଆସିକି ବୋଟିଂ ବି କରିପାରିବ। ବୋଟିଂ ପାଇଁ ବି ଆଭେଲେବୁଲ୍ ଅଛି ପ୍ରାୟ, କିନ୍ତୁ ଆମର ରେଲୱେ ପାଇଁ ନାହିଁ, ଯେଉଁଟାକି ତୁମେ ବୁଲିକି ଦେଖିପାରନ୍ତ ସବୁ, ଏଟା ନାହିଁ। ତ ଚାଲ ଆଗକୁ ଯିବା, ଆଗକୁ ଯାଇକି ତୁମକୁ ଦେଖେଇବି। ଦେଖିପାରୁଥିବ ମୋତେ ଛାଡ଼ିକି ମାନେ ପଳେଇଛନ୍ତି ଏମାନେ, ଯେଉଁଟାକି ମୁଁ ହାତୀ ଦେଖିବା ପାଇଁ ଆସିଲା ବେଳକୁ ସେମାନଙ୍କୁ ପାଇଗଲି। ତ ଚାଲ ଆମେ ଯିବା ହାତୀ, ଆମର ଯେଠି ହାତୀ ଅଛନ୍ତି ତାଙ୍କ ପାଖକୁ ଯିବା। ସେଇଠି ମୁଁ ତୁମକୁ ଦେଖେଇବି ସବୁ କିଛି। ଦେଖିପାରୁଥିବ ଇଏ ହେଉଛି ଆମର ହାତୀ, ଆମର ଜାତୀୟ ଐତିହାସିକ ପ୍ରାଣୀ। ଦେଖିପାରୁଛ ତ କେତେ ବଡ଼ ବଡ଼ ହାତୀ।
ୱାଓ, ଦେଖ ତ ମୁଁ ତ ଦେଖିପାରୁଛି ତ କେତେ ବଡ଼ ବଡ଼ ହାତୀ। ହାତୀର କିଛି ରିସ୍କ ନାହିଁ। ସେଠି ଦେଖ, ଲୋକମାନେ ବି ଗାଇଡ଼ କରିବା ପାଇଁ ଅଛନ୍ତି। ସେଠି ଦେଖ, ତିନିଟା ହାତୀ, ଦୁଇଟା ହାତୀ ବଡ଼ ବଡ଼ ଅଛି ଆଉ ଗୋଟେ ଛୋଟ ହାତୀ ଅଛି, ଯେଟାକି ତାଙ୍କ ଛୁଆ। ତ ଦେଖିପାରୁଥିବେ, ହାତୀ ପାଇଁ ଖାଇବା ପାଇଁ ସେଠି ଦିଆ ଅଛି। ତାଙ୍କ ପାଇଁ ଘର ବି ଅଛି, ସେମାନେ ସବୁ ରହିପାରିବେ, ଗାଧେଇ ପାରିବେ, ସବୁ କିଛି କରିପାରିବେ। ଦେଖିପାରୁଥିବ, ଏବେ ହାତୀମାନେ ଖେଳୁଛନ୍ତି। ତ ବର୍ତ୍ତମାନ ଏଠି ବସିପାରିବ ତମେ। ଏଇଟା ମୁଁ ତୁମକୁ ହାତୀ ଦେଖେଇଲି, ତ ଯିବା ଆଗକୁ। ବର୍ତ୍ତମାନ ତୁମେ ଏଇଠି ଦେଖିପାରୁଥିବ, ଏଇଠି ଆମର ମାଙ୍କଡ଼ ମାନେ ଅଛନ୍ତି, ଯେଉଁଟାକି ମାଙ୍କଡ଼ ମାନଙ୍କ ପାଇଁ ସେମିତି କିଛି ଜାଗା ନେଇ ତାଙ୍କର ମାନେ ଅଲ୍ ଇନ୍, ତାଙ୍କର ମାନେ ସବୁଠି ତାଙ୍କର ପରମିସନ୍। ଦେଖିପାରୁଥିବ ଏଇଠି କେମିତି ତା ମା ଛୁଆକୁ କେମିତି ନେଇକି ଯାଉଛି। ଦେଖିପାରୁଥିବ, ବହୁତ ହି ବହୁତ ବଢ଼ିଆ। ଦେଖିପାରୁଥିବ, ମାଙ୍କଡ଼ ମାନେ ତାଙ୍କ ପରମିସନ୍ ସବୁଠି, ତ ସବୁଠି ବସିପାରିବେ, ସବୁଠି ସବୁ କିଛି କରିପାରିବେ। ତ ଦେଖିପାରୁଥିବ ପୁରା ସେଠୁ ତ କେମିତି ପୁରା ବାବା
Recording, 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 recording कर, रिकॉर्डिंग कर।
ଭାଇ
हाँ भाईना, हाँ भाईना।
ये भी बड़ा है ना? सबसे बड़ा है ये।
ତ ଦେଖିପାରୁଛ ତ କେମିତି ଦେଖାଯାଉଛି, ପୁରା ମହାବଳ ବାଘ ଭଳିଆ, ଯେମିତି ବାହୁବଲି ବାପା।
ମହେଶ, ମହେଶ।
ବର୍ତ୍ତମାନ ତୁମେ ଦେଖିପାରୁଥିବ, ଏଇଠି ଦିଟା ବାଘ ଅଛି, ଯେଟାକି ଦେଖିପାରୁଥିବ ଗୋଟେ ଛୋଟ ବାଘ ଆଉ ଗୋଟେ ବହୁତ ବଡ଼ ବାଘ, ଯେଟାକି ଦେଖିପାରୁଥିବ ଦି ଜଣ ସାଙ୍ଗ ହେଇକି ଅଛନ୍ତି। ଏପଟେ ତମେ ଦେଖିପାରୁଥିବ ଯେ ଫାଷ୍ଟ ଅଛି ସେ ସବୁଠୁ ଛୋଟ, ଯେଟାକି ଛୋଟ, ଆଉ ସେପଟେ ଯେଟା ଅଛି ସେଟା ବହୁତ ବଡ଼। ଦେଖିପାରୁଥିବ କେମିତି ଦେଖାଯାଉଛି ପୁରା। ତୁମେ ଯଦି ସାମ୍ନାସାମ୍ନି ଦେଖିବା ପାଇଁ ଚାହୁଁଛ, ମାନେ ଏତେ ଡର ଲାଗିବ, ଏତେ ଡର ଲାଗିବ, ମାନେ ପୁରା ବହୁତ, ମାନେ ବହୁତ ବଢିଆ ଲାଗିବ। ଯଦି ତୁମେ ଆସିକି ରିଏଲ ଦେଖିବାଟା ମଜା ଅଲଗା। ତ ବହୁତ ବଢିଆ ତୁମେ ଦେଖିପାରୁଥିବ, ସେଇଠି ଦିଟା ବାଘ ଅଛନ୍ତି ପୁରା। ଦେଖିପାରୁଥିବ ପୁରା ବାଘଟା ପାଖକୁ ପାଖକୁ ଆସୁଛି ପୁରା, ଦେଖିପାରୁଥିବ। ଏ ଭାଇ, ଘରି ପଳେଇଲା।
और उनका फादर है आगे, महेश बाबू।
ସେଇଠି ମାନେ
ତ ବର୍ତ୍ତମାନ ତୁମେ ଦେଖିପାରୁଥିବ, ସେଇଠି ଗୋଟେ ବାଘ ଅଛି, ଯେଟାକି ବାଘ ଭିତରେ ସେ ସବୁଠୁ ଡନ୍, ଯେଟାକି ସବୁଠୁ ବଡ଼। ତା ପାଇଁ ସାମାନ୍ୟ ବେଡ୍ କରାଯାଇଛି। ସେ ସେଇଠି ବସିକି ଆରାମରେ ପୁରା ଗଛ ଛାଇରେ ବସିକି ପୁରା ଫିଲ୍ଡ ନଉଛି। ଦେଖିପାରୁଥିବ ତ କେତେ ବଡ଼, ଯେଟାକି ତୁମ ମୋବାଇଲରେ କେମିତି ଦେଖାଯାଉଛି ମୁଁ କହିପାରିବିନି, କିନ୍ତୁ ରିଏଲ ଦେଖିବ ତ ବହୁତ ବଡ଼, ଯେଟାକି ମାନେ ପାଖାପାଖି ମାନେ କ'ଣ କହିବା 5-6 କୁଇଣ୍ଟାଲ ହବ, ଯେଟାକି ଦେଖିପାରୁଥିବ କେତେ ଆରାମରେ ଶୋଇଛି। ସଫାରି। ଏପଟେ ଅଛି ଜିରାଫ, ଏପଟେ ଜିରାଫ ଅଛି, ସେପଟକୁ ଯିବା, ଯାଇକି ତୁମକୁ ଦେଖେଇବି। ତ ଚାଲନ୍ତୁ, ନନ୍ଦନକାନନ ଜୁଲୋଜି ପାର୍କ। ଥରେ ତୁମେମାନେ ବି ଥରେ ଆସ ନନ୍ଦନକାନନକୁ ବୁଲିବା ପାଇଁ। ବହୁତ ଭଲ ଭଲ ଜୀବଜନ୍ତୁ ମାନେ ଅଛନ୍ତି, ଦେଖିବ ରିଏଲରେ ପୁରା ଅନୁଭବ କରିବ, ବହୁତ ହି ଖତରନାକ ଆଣ୍ଡ ବହୁତ ବଢ଼ିଆ ଲାଗିବ। ତ ଚାଲ, ଏଠି ଗୋଟେ କ'ଣ ଅଛନ୍ତି ଏଠି? ଏଠି ଆମର ଜିରାଫ। ତୁମେ ଦେଖିପାରୁଥିବ କେତେ ବଡ଼ ଜିରାଫ। ଦେଖିପାରୁଥିବ ଭାଇ, କେତେ ବଡ଼ ଜିରାଫ ଦେଖିଛୁ ତ? ଓ ଭାଇ ସାହେବ, କେତେ ବଡ଼ ଜିରାଫ ଏଠି ଅଛି। ପାଖାପାଖି ମିନିମମ୍ 100 କୁଇଣ୍ଟାଲ ପାଖାପାଖି ହବ। କେତେ ବଡ଼ ଦେଖିପାରୁଛ ତ ଜିରାଫ, ବହୁତ ବଡ଼। ଓ ମାଇ ଗଡ୍, ବହୁତ। ତ ଦେଖିପାରୁଥିବେ, ଏଇଠି ଆମର ଅଛି ମଗର ମାଛ, ଯେଉଁଟାକି କୁମ୍ଭୀର। ଦେଖିପାରୁଥିବେ, ଏଇଠି ପୁରା ଆରାମରେ ପୁରା ଶୋଇଛନ୍ତି। ଦୁଇଟା ମାତ୍ର ଅଛନ୍ତି ନା ଏପଟେ ବି ଅଛନ୍? ହଁ, ଏଠି
ମୋବାଇଲ।
ଦେଖିପାରୁଥିବ, ଏଇଠି ମାନେ ଦେଖାଯାଉନି, ପୁରା ଚୁପି ହେଇକି ଅଛନ୍ତି। ଆଉ ଦିଶୁଛି ତ।
ଏଗା ବି ଖାଇଦେବେ ନା? ଏଗା ମଣିଷ।
ଖାଇତେ ଚେଷ୍ଟା କର। ତୁ ଯଦି କହିବୁ ମୋତେ ଖାଇଦେ,
ମୋବାଇଲଟା ଭଲରେ ପଡ଼ିଗଲେ।
ତୁଇ କହିବୁ ଭାଇ।
ଦେଖିପାରୁଛ ତ କେମିତି ମଗର ମାଛ ମାନେ ଅଛନ୍ତି ଏଇଠି ପାଣି ଭିତରେ।
ଖାଇବୁ, ତୁ ଖାଇଦେ, ସେଟା ଫିଙ୍ଗିଦେବୁ।
ଏଇଠି ଧଳା ବଗ ଗୁଡ଼ା ବି ଅଛନ୍ତି, ଦେଖିପାରୁଥିବ।
ଖାଲି ମୁହଁରେ କାମୁଡ଼େ ନା?
ମୁହଁରେ ଜୟ ଶ୍ରୀରାମ କହିବି ତାର।
ଲେଖା ହେଇଥିବ।
100ରୁ 200 କିଲୋ, ବୟସ ସୀମା 70 ବର୍ଷ।
ଢେଙ୍କି ହବନି ଟୋଟାଲି ନେବି ଯେ ବହୁତ ବାରି।
ଇଏ ହେଉଛି ଆମର ମଗର ମାଛର କିଛି ଇନଫର୍ମେସନ୍, ତୁମେ ଦେଖିପାରିବ କେତେ ବୟସ। ତ ବର୍ତ୍ତମାନ ଗାଇସ୍, ଯେଟାକି ଆମେ ସେପଟୁ ବୁଲି ଆସିକିରି ପହଞ୍ଚିଗଲୁ ଏପଟେ, ଯେଟାକି ଏପଟେ ଆଉ ଗୋଟେ ଅଛି, ଯେଟାକି ତୁମକୁ ଦେଖିବା ପାଇଁ ମିଳିବ ସରୀସୃପ, ଏ ଛୋଟ ଛୋଟ ଜିନିଷ। ତ ଦେଖିପାରୁଥିବେ, ଏଇଠି ଅଛି ଆମର I love Nandankanan ଏବଂ ମୁଁ ତୁମକୁ ଦେଖେଇବି। ତ ଦେଖନ୍ତୁ କେମିତି I love Nandankanan. ତ ବର୍ତ୍ତମାନ ତ ଗାଇସ୍, ଇଏ ହେଉଛି ଆମର I love Nandankanan. ଦେଖିପାରୁଥିବ ତ, ବହୁତ ବଡ଼। ଯଦି ମୁଁ ଦୂରରୁ ବି ଦେଖେଇବି ତେନେ ତୁମକୁ ଦେଖାଯାଇପାରେ ବୋଧେ। ଦେଖିପାରୁଛ ତ, I love Nandankanan ବହୁତ ହି ବଡ଼, ସେଇଠି ଲେଖା ହେଇଛି, ବହୁତ ବଢ଼ିଆ। ତ ଫଟୋ ସୁଟ୍ କରିବା ଏଠି ଆସ। ତ ବର୍ତ୍ତମାନ ଫଟୋ ସୁଟ୍ କରିକି ସେପଟକୁ ଯିବା, ଯେଠିକି ସରୀସୃପ ମାନେ ଅଛନ୍ତି। ଆଉ କ'ଣ କ'ଣ ଅଛି ଦେଖିଦେବା। ଏଠି ବହୁତ କିଛି ଅଛି, ଚାଲ ଫଟୋ ଉଠେଇକି। ମୁଁ ତ ବର୍ତ୍ତମାନ ନା ଦେଖିନି, ଯିବା ଏବେ। ତ ଦେଖିପାରୁଥିବେ କେତେ ବଡ଼ କଙ୍ଗାରୁ, ଯେଉଁଟାକି ରିଏଲ୍ କଙ୍ଗାରୁ। ଆଉ ସରୀସୃପ ଉଦ୍ୟାନ ଏ ଭିତରେ ଅଛି ଆମର ସରୀସୃପ, ତ ବହୁତ ଡେଞ୍ଜରିୟସ୍ ସାପ ମେରିଯାଏ। ତ ଦେଖିପାରୁଥିବ, ଏବେ ଯିବା ଭିତରକୁ। ଏ ଗୁମ୍ଫା ଭିତରେ ଅଛନ୍ତି ଆମ ସାପ ଆଣ୍ଡ ସରୀସୃପ। ଦେଖିପାରୁଥିବ ରିଏଲ୍ କଇଁଚ। ୱାଓ!
ସାପ ଦେଖୁଥିଲି, ଦେଖିଥିଲି ଚପେଇ।
ତ ଦେଖିପାରୁଥିବ ପୁରା ଲାଇନ୍ ପୁରା ଡିଜେ ଗୋଟେ କାହିଁ ରେ। ୱାଓ, ଦେଖିପାରୁଥିବ ଗୋଟେ ରିଏଲ୍ ଅଛନ୍ତି ନା ନାଇଁ? ଏଇଟା ସବୁଠୁ ବଡ଼ ସାପ ତୁମେ ଦେଖିପାରୁଥିବ। ଏଇଠି ଆମର ସାପ, ଆମର ଖୋଳସ କୁହାଯାଏନି ଓଡ଼ିଆରେ, ଯେଠି ଖୋଳସ ଛାଡ଼ିକି ଯାଇଛି ସାପ ଦେଖିପାରୁଥିବ, କିନ୍ତୁ ସାପର ଦେଖା ଦର୍ଶନ ନାହିଁ କାହିଁ ଗୋଟେ। ଏପଟେ ଦେଖିପାରୁଥିବ, ଏଇଠି ଦେଖ, ଆମର ସାପ ଆମର ଏଇଠି ଅଛି। ଦେଖିପାରୁଥିବ, ବହୁତ ବଡ଼ ସାପଟେ।
को क्या हो गया?
ତ ବର୍ତ୍ତମାନ ଆମେ ସାପ ଦେଖିସାରିଲୁ, ଆମେ ଯିବା ଆଗକୁ। ଆଗକୁ ଦେଖିବା କ'ଣ କ'ଣ ଅଛି। ଦେଖିପାରୁଥିବ ଏ କାଚରେ ଦିଟା ଦିଟା ସାପ ଅଛି। ଦେଖିପାରୁଥିବ, କାଚ ଭିତରେ ଦିଟା ତୁମକୁ ଦେଖାଯାଉଛି ନା କହିପାରିବିନି, କିନ୍ତୁ ଦିଟା ସାପ ଅଛି। ବହୁତ ଦେଖିପାରୁଥିବ, ବହୁତ ଡେଞ୍ଜରିୟସ୍ ସାପ। ଦିଟା ଅଛି ଅଲରେଡ଼ି ସେଇଠି। ଭାଇ, କେତେ ବଡ଼ ସାପ ଭାଇ! ତ ସେଇଠି ସବୁଠୁ ବଡ଼ ସାପଟେ ଥିଲା, ସବୁଠୁ ବଡ଼। ବାহ, ଦେଖିପାରୁଥିବ ଆମର
এটা ଇଗୁଆନା।
ଏଇଟା କି ଆମର କେତେ ବଡ଼ଟେ। ଏଟା କି ସାତଟା ରଙ୍ଗ ଅଛି, କଣ ଚେଞ୍ଜ ସେଇଆକୁ ଦେଖିବାକୁ। ଇଏ ଆମର ଖାଉଛି।
এখানে দেখে এখানে এখানে বাবা, এখানে।
ଏଇଠି ଦେଖିପାରୁଥିବ କଇଁଚ, ଦେଖିପାରୁଥିବ କ୍ୟାମେରା ପଳେଇଲେ। ଦେଖିପାରୁଥିବ ଏଇଠି ଆମ କଇଁଚ ଭାଇ, ପୁରା ଦେଖିପାରୁଥିବ କେତେ ବଡ଼ ବଡ଼ କଇଁଚ ଭାଇ, ପୁରା ବଡ଼ ବଡ଼ ପଥର କଇଁଚ, ସେଟା କୁହାଯାଏ ପଥର କଇଁଚ। ତାର କଳସ ଏତେ ଷ୍ଟ୍ରଙ୍ଗ, ସେଟା ତମେ ଭାଙ୍ଗି ବି ପାରିବନି, ଏତେ ଷ୍ଟ୍ରଙ୍ଗ। ଦେଖିପାରୁଥିବ କେତେ ବଡ଼ ବଡ଼ କଇଁଚ ଏଇଠି ଅଛନ୍ତି। ଏଇଠି ପାଇଁ ରହିବା ପାଇଁ ସୁବିଧା ସବୁ କିଛି ଅଛି, ଖାଇବା ପାଇଁ ବି ସୁବିଧା ଅଛି। ବହୁତ ସାରା, ଗୋଟେ, ଦୁଇଟା, ତିନିଟା, ଚାରିଟା, ବହୁତ ସାରା କଇଁଚ ଅଛି, ପୁରା ଭିନ୍ନ ଭିନ୍ନ ପ୍ରକାର କଇଁଚ ଅଛନ୍ତି। ତ ବର୍ତ୍ତମାନ ଆଗକୁ ଯିବା, ଆଗରେ ଦେଖିବା କ'ଣ ଅଛି ଏଠି। ତ ଦେଖିବା। ଭାଇ, ଏଇଠି ସବୁ ଦେଖିପାରୁଥିବ ବଡ଼ ବଡ଼, ଯେଟାକି ଆମର କୁମ୍ଭୀର ମାନେ ଅଛନ୍ତି। ଦେଖିପାରୁଥିବ ବହୁତ ବଡ଼ ବଡ଼। ଏ ତିନିଟି ଏକାଥ ଅଛି ନି, ପାଣି ସର୍ଟ ଅଛି କିନ୍ତୁ ନା। କେତେ ବଡ଼ ବଡ଼। ତା ଦୁଇଟା ସେଇଠି ଅଛି, ତଳେ ଗୋଟେ ଅଛି। ବର୍ତ୍ତମାନ ଆଗକୁ ଯିବା, ଆଗ ଦେଖିବା ଏଠି କ'ଣ ଅଛି। ଏଠି ବି ଗୋଟେ କୁମ୍ଭୀର ଅଛି, ଦେଖିପାରୁଥିବ। ୱାଓ, କେତେ ବଡ଼! ପୁରା ଅଘୋଡ଼ ନିଦରେ ପୁରା ଘଣ୍ଡରା ମାରିକି ଶୋଇଛି। ଏଠି ଗୋଟେ, ଏଠି ବି ଗୋଟେ। ଭାଇ, ଏଇଠି ସବୁଠୁ ବଡ଼ କୁମ୍ଭୀର।
200 କିଲୋ ହବ ଏଟା।
ହେଁ?
ଏଇଟା ପାଖାପାଖି 2 କୁଇଣ୍ଟାଲ ହବ।
20ରୁ 40 ଟଙ୍କା ଦେ।
ପାଖାପାଖି 2 କୁଇଣ୍ଟାଲ ହବ, ଯେଉଁଟାକି ଦେଖିପାରୁଥିବ ସେ ଆମର କୁମ୍ଭୀର ପିଠିରେ ଅଛି ଆମର ପଇସା। ପଇସା ଅଛି ଧରେ ନା 2 ଟଙ୍କା ଗୋଟେ।
ନାଇଁ।
ଦେଖିପାରୁଥିବ ସେଇଠି ପା କୁମ୍ଭୀର ପିଠିରେ ଯିଏ ପଇସା ପକେଇବ, ତା ଲକି, ମାନେ କ'ଣ କହିବି, ତା ଭାଗ୍ୟ ଫିଟିଯାଏ ବୋଲି କୁହନ୍ତି ଲୋକମାନେ। ନା ଫୁଟାଏ।
ଶୁଣ ଶୁଣ, ପଇସା କେନେ ପଠେଇ ପକେଇଛନ୍ ମାନେ?
କେନେ?
ଭିଡ଼କିବ ବୋଲି, ମାନେ ସେଠି ପଥର ଏଠି ନାହିଁ ନା ପକେଇବା ପାଇଁ, ଫିଙ୍ଗା ପାଇଁ, ତ ପଇସା ପକେଇଛନ୍ତି।
ଆଚ୍ଛା।
ତାକୁ ଭିଡ଼କେଇବା ପାଇଁ।
ସରି ଭାଇ, କେତେ ବଡ଼ ସାପ ଦେଖିପାରୁଥିବ ଭାଇ, କେତେ ବଡ଼, ପାଖାପାଖି ହେଇଯିବ 40-50 କେଜି। ଆମର ଗଧି, ଯେଉଁଟାକି ଗଧ ବୋଲି ନାମରେ ପରିଚିତ। ଆଉ ଗଧି, ସରି, ଏଇଟା ତ ଗଧ, ଗଧି ଗଧ ଏକା କ୍ୟାଟାଗୋରୀରେ ଯାଉଛି। ଆଉ ଏଠି ଆମର କଛିମ।
ପକ୍ଷୀଟା କି?
ଏ ପକ୍ଷୀଟା ଭିତରେ ରହିଛି ନା। ତ ବର୍ତ୍ତମାନ ଏପଟେ କ'ଣ ଅଛି ଦେଖିଦେବା ଟିକେ। ସାପ ନାହିଁ? କାଇଁ, ସାପ ନାହିଁ ପରା। ହଁ, କଇଁଚ ଅଛି ପରା ଏଠି। ଦେଖିପାରୁଥିବ, ଏଠି ସବୁଠୁ ବେଶୀ କଇଁଚ ଅଛି ସେଠି ନାଇଁ ସବୁ ଏଠି। ତ ଆଗକୁ କ'ଣ ସବୁ ଦେଖେଇବି, ଭିଡ଼ିଓରେ ପୁରା କଣ୍ଟିନ୍ୟୁ ଥାନ୍ତୁ, ହଠାତ୍ ହିଁ ସ୍କିପ୍ ବି କରିବେନି। ତ ବର୍ତ୍ତମାନ ଚାଲନ୍ତୁ। ଦେଖିପାରୁଥିବ, ପୁରା ଦୋଳିଟା ପୁରା ଝୁଲୁଛି, ଦେଖିପାରୁଛ ତ? ୱାଓ, ସେ ସର୍କସ୍ ଭଳିଆ ଦେଖାଯାଉଛି। ତ ଦେଖିପାରୁଥିବ, ପୁରା ନନ୍ଦନକାନନ ବୁଲୁ ବୁଲୁ ପୁରା ପ୍ରବଳ ମାତ୍ରାରେ ପବନ ଦେଉଛି, ଥଣ୍ଡା ପବନ, ପୁରା ବର୍ଷା ହେବାର ସମ୍ଭାବନା ଅଧିକ। ବର୍ତ୍ତମାନ ତୁମେ ଦେଖିପାରୁଥିବ, ଏଠି ପୁରା ବହୁତ ସାରା ହରିଣ ପୁରା ଦେଖିପାରୁଥିବ, ଯେମିତି ଛେଳି ଗୁଠ ସେମିତି ହରିଣ ଗୁଠ ଏଠି ଅଛି। ପାଖାପାଖି 100ଟା ପାଖାପାଖି ହରିଣ ଅଛନ୍ତି ଏଠି। ତ ଦେଖିପାରୁଥିବ, ୱାଓ। ଦେଖିପାରୁଥିବ ଚିତ୍ରା ହରିଣ, ଦେଖିପାରୁଥିବ କେତେ ସାରା ହରିଣ, ୱାଓ। ସେପଟେ ବି ମାନେ ବଡ଼ ବଡ଼ ହରିଣ ମାନେ ଅଛନ୍ତି, ତମେ ଦେଖିପାରୁଥିବ। ପୁରା ପୁରା ପ୍ରବଳ ହରିଣ, ସବୁଆଡ଼େ ହରିଣ। ଆସ ଆସ। ଏଇଠି ବଡ଼ ବଡ଼ ହରିଣ ଅଛନ୍ତି, ଏଠି ଦେଖିପାରୁଥିବ କେତେ ବଡ଼, ୱାଓ। ସେଇଠି ଦେଖାଯାଉଛି ତ।
ଇଏ ଦେଖି କଣ?
ତ ବର୍ତ୍ତମାନ ତ ଦେଖିପାରୁଥିବ ନୀଳ ଗାଈ, ୱାଓ। ନୀଳ ଗାଈ ବର୍ତ୍ତମାନ ଦେଖୁଛ ତ କେତେ ସାରା ଅଛନ୍ତି ପୁରା। ନୀଳ ଗାଈ ତ ମାନେ ବହୁତ କମ୍ ଦେଖିବା ପାଇଁ ମିଳିବ, ଯେଉଁଟାକି ନନ୍ଦନକାନନ ଦେଖିବା ପାଇଁ ମିଳିବ। ଲେଖା ହେଇଛି କୁଜି ହରିଣ, ଆଉ ଏଠି ଲେଖା ହେଇଛି ଆମର ନୀଳ ଗାଈ। ସେପଟେ ଆମର ନୀଳ ଗାଈ, ଆରେ କୁଜି ହରିଣ ଦେଖିପାରୁଛ ତ?
କୁଜି ହରିଣ ବେଟା, କୁଜି ହରିଣ।
ହଁ ପରା। ତ ବର୍ତ୍ତମାନ ତ ଦେଖିପାରୁଥିବ, ଇଏ ହେଉଛି ଆମର ଓଟ ପକ୍ଷୀ, ଦେଖୁଛୁ ତ? ୱାଓ, କେତେ ବଡ଼ଟେ ଭାଇ। ମାତ୍ର ବହୁତ ସାରା ଅଛନ୍ତି, ମିନିମମ୍ ପାଞ୍ଚ ଛଅଟି ଓଟ ପକ୍ଷୀ ପାଖାପାଖି ଅଛନ୍ତି ଏଠି। ଦେଖ, ସେ ଓଟ ପକ୍ଷୀ ଚରୁଛି ସେପଟେ। ସେପଟେ ଅଛନ୍ତି ତିନୋଟି, ଏପଟେ ଅଛନ୍ତି ଗୋଟେ, ଚାରିଟି ଓଟ ପକ୍ଷୀ ଅଛନ୍ତି ସେପଟେ। ବର୍ତ୍ତମାନ ଦେଖିପାରୁଥିବ, ଏଇଠି ଅଛି ଆମର ଧଳା ମୟୂର। ଏଇ ଦେଖ, ଏଇ ଦେଖ, ଦେଖିପାରୁଛ ତ? ପୁରା ଧଳା ମୟୂର ଦେଖିବା ତ କେତେ ଆରାମରେ ଅଛି ସେଠି। ତାକୁ ପୁରା ବନ୍ଦୀ କରିକି ରଖାହେଇଛି, ଯେଉଁଟାକି ସେ ଆଉ ମାନେ ଯାଇପାରିବନି। ଆଉ ଆଗରେ ଦେଖିବା ଏଠି କ'ଣ ଅଛି। ଏଇଠି ଦେଖିପାରୁଥିବେ, ଏଠି ମୟୂର ଅଛି, ଦେଖିପାରୁଛନ୍ତି ତ? ମୟୂର କେତେ ବଡ଼ ବଡ଼ ମୟୂର।
ମାନେ ଆଜି ଗୋଟେ ବହୁତ ହି ବଢ଼ିଆ ଜିନିଷ ଦେଖେଇବି, ଯେଉଁଟାକି ସବୁଠି ଖତରନାକ ଜିନିଷ ତୁମକୁ ଦେଖାଉଛି। ଚାଲ, ମୋ ପଛ କ୍ୟାମେରା କରି ତୁମକୁ ଦେଖାଉଛି। କେତେ ସାରା ପୁରା ମାନେ କ'ଣ କହିବି, ତ ଦେଖିପାରୁଥିବ ତ କେତେ ସାରା ଅଛି ପକ୍ଷୀ। ଆମର ସେଠି ଗୋଟେ ୱାଟରଫଲ୍ ଭଳିଆ ପାଣି ପୁରା ବହୁତ ମାନେ କ'ଣ କହିବି ଫ୍ଲୋ କରୁଛି, ବହୁତ ବଢ଼ିଆ, ମାନେ ବହୁତ ଖତରନାକ ଲାଗୁଛି। ଆଉ କହିବାକୁ ଗଲେ ତ ମେଘୁଆ ପାଗ କରିଛି। ଆଉ ସେଥିପାଇଁ ଏମାନେ ସବୁ ଛାଡ଼ି ନାହାନ୍ତି। ମାନେ କ'ଣ କହିବା, ମାନେ ଘେରଉ ଅଛି ନା, ଯଦି ଘେରଉ ଯଦି ଖୋଲିଦେବେ ତାହେଲେ ଆଉ ସବୁ ପକ୍ଷୀମାନେ ଉଡ଼ିଯିବେ। ଦେଖିବା ତ କେତେ ଖତରନାକ ଦେଖାଯାଉଛି। ହଁ। ମାନେ ଟୋଟାଲି ହିଁ ଯିବା ଚାନ୍ସ ନାହିଁ, ତାକୁ ଘେରଉ ଘେରି ରଖାହେଇଛି। ଏତେ ଏତେ ବଡ଼, ମାନେ ଏଇଟା ତ ନଦୀ ବୋଲି କୁହାଯିବନି, ଗୋଟେ ମାନେ କ'ଣ କହିବି, କିଛି ପାଣି, କିଛି ଜାଗାରେ ପାଣି ଅଛି। ଏଟା କେତେ ବଡ଼ ତୁମେ ଦେଖିପାରୁଛ ତ। ଏଠି ପାର୍କ ଟାଇପ୍ର ଅଛି, ଏଠି ଖେଳିପାରିବ, ଏଠି ବୋଟିଂ କରିପାରିବ। ବହୁତ ହି ଖତରନାକ ଜାଗା। ତ ଦେଖିପାରୁଥିବ ତ କେତେ ବଢ଼ିଆ ପ୍ଲେସ୍ ଆଣ୍ଡ ମାନେ କ'ଣ କହିବି, ମାନେ ପାଗଟା ବି ବହୁତ ହି ବଢ଼ିଆ ହେଇଛି, ଯେଉଁଟାକି ପୁରା ମଜା ଲାଗିଯିବ। ଏବେ ଯିବା ଆମେ ପାର୍କ ଭିତରକୁ ଯିବା, ସେଠି ଦେଖେଇବି ତୁମକୁ କେମିତି ଫିଲ୍ଡଟା। ତ ଦେଖିବା ତ ଇଏ ହେଉଛି ଆମର ମ୍ୟାପ୍, ଯେଟା ନନ୍ଦନକାନନ ମ୍ୟାପ୍ ମୁଁ ତୁମକୁ ଦେଖେଇଥିଲି। ଆମର ଏଣ୍ଟ୍ରି ଫେଣ୍ଟ୍ରି ସବୁ ଜାଗା ଅଲରେଡ଼ି ବୁଲି ସାରିଦେଇଛି। ଆମର ତୁମକୁ ଖାଲି ରେଲୱେ ଷ୍ଟେସନ୍ ଦେଖିବାରେ ସେ ବନ୍ଦ ଅଛି, ସେଥିପାଇଁ ଦେଖେଇ ପାରିଲି ନାହିଁ ତୁମମାନଙ୍କୁ। ଏଇ ବୋଟିଂ ତ ଦେଖେଇବି ତୁମକୁ ଅଲରେଡ଼ି। ଏଇଟା ଦେଖିପାରୁଥିବ, ଇଏ ହେଉଛି ଆମର ବୋଟିଂ ପ୍ଲେସ୍, ଦେଖିପାରୁଛ ତ। ଆଉ ବୋଟିଂ ପାଇଁ ଜାଗା ଅଛି, ସବୁ କିଛି ଲାୟନ୍ ଫାୟନ୍ ସବୁ ଦେଖେଇ ସାରିଛି। ତ ବର୍ତ୍ତମାନ ଆମେ ବୋଟିଂ ପାଖରେ ଯେ ଅଛି ଆମର ଦେଖିପାରୁଥିବ ଆମର ପାର୍କ ଗୁଡ଼ା, ସେଠି ପାର୍କଟା ପାଖକୁ ଯିବା, ସେ ଭିତରକୁ ଯିବା, ସେଠି ଫଟୋ ଉଠେଇବା ବହୁତ ବଢ଼ିଆ ବଢ଼ିଆ। ଆଣ୍ଡ ଚାଲ ଗାଇସ୍, ଭିଡ଼ିଓକୁ ପୁରା କଣ୍ଟିନ୍ୟୁ ଦେଖିବେ ଲାଷ୍ଟ ଲାଷ୍ଟ ଦୁଇ ମାତ୍ର। ଚାଲ ଦେଖ ତ, ଇଏ ହେଉଛି ସୁନ୍ଦର ପାର୍କ, ଯେଟା ନନ୍ଦନକାନନ ପାର୍କ ବୋଟିଂ ପ୍ଲେସ୍ ବହୁତ ବଡ଼, ଯେଉଁଟାକି ବହୁତ ବଡ଼ ଜାଗାରେ ମାନେ ପାଣି ଅଛି, ଯେଉଁଟାକି ତୁମେ ମାନେ କ'ଣ କହିବି, ବହୁତ ଭଲ ଜାଗା ଲାଗୁଛି। ଦେଖିବା ତ ବସିବା ପାଇଁ ବି ଜାଗା ବି ଦିଆହେଇଛି, ପୁରା ସୁନ୍ଦର। ୱାଓ, ବହୁତ ଡେଞ୍ଜରିୟସ୍ ଜାଗା ତୁମେ ଦେଖିପାରୁଥିବ। ଆଉ ସେ ପାଖକୁ ଯିବା, ସେପାଖକୁ ଯାଇକି ତୁମକୁ ଦେଖେଇବି ସେପଟେ ବି କ'ଣ କ'ଣ ଅଛି। ସେପଟେ ବହୁତ ସାରା ଜିନିଷ ଅଛି। ଆଣ୍ଡ ତ ବାଟ ଦେଖିପାରୁଛନ୍ତି ତ କେତେ ସୁନ୍ଦର ନଜର, ୱାଓ, ବହୁତ ହି ବଢ଼ିଆ ଫିଲ୍। ଫିଲ୍ଟା ତ କହିବାକୁ ଗଲେ ଏମିତି ବି ଫିଲ୍ ବହୁତ ବଢ଼ିଆ ଆସୁଛି, କିନ୍ତୁ
ଲାଇନ ବିଜୁଳି ମାରିକି ପଳେଇବ।
କିନ୍ତୁ କ'ଣ ଆଉ ପାଗଟା ଯେମିତି କରିଛି, ମାନେ ବହୁତ ବଢ଼ିଆ ଲାଗୁଛି, ଯିବା ପାଇଁ ଇଚ୍ଛା ହିଁ ହେଉନି, କିନ୍ତୁ କ'ଣ କରିବା, ବର୍ଷା। ଗାଇସ୍, ତୁମକୁ ଆଉ ଗୋଟେ ବଢ଼ିଆ କିଛି ମାନେ ଅରିଜିନାଲ ଷ୍ଟାଚୁ ଅଛି, ଯେଉଁଟାକି ତୁମେ ଦେଖିପାରୁଛ ପୁରା ଅରିଜିନାଲ ପୁରା ମଣିଷ ହାଡ଼ ଅଛି। ଆଉ ଏପଟେ ଆମର ବଉଳ କୁମ୍ଭୀର, ଯେଉଁଟାକି ଆମ ଡେମୋରେ ଦେଖାଯାଇଛି। ଆଉ ଏଠାରେ ଘଡ଼ିଆଳ ଦେଖାଯାଇଛି, ଦେଖିପାରୁଥିବ। ଏପଟେ ମାଙ୍କଡ଼, ଯେଉଁଟାକି ତୁମକୁ ଦେଖେଇଛି, ସର୍କସ୍ ହେଉଥିଲା ମାଙ୍କଡ଼, ଯେଉଁଟାକି ସିମ୍ପାଞ୍ଜି ବୋଲି ନାମରେ ପରିଚିତ। ଆଉ ଏପଟେ ଦେଖିପାରୁଥିବ ପୁରା ବିଲୁଆ ଅଛନ୍ତି। ଆଉ ଏପଟେ ଆମର ଦେଖିପାରୁଥିବ ସବୁ କିଛି ଜିନିଷ, ସାପ ଫାପ ସବୁ ଡେମୋ ପାଇଁ ରଖାହେଇଛି। ଆଉ ଏପଟେ ଦେଖିପାରୁଥିବ ଏ ମୂଷା ପାଣି ଭିତରେ ରଖାହେଇଛି, ପାଣି ଭିତରେ ରଖିକି ଦେଖିପାରୁଥିବ ତ ଏସିଡ୍, ମାନେ କିଛି ନଷ୍ଟ ହିଁ ହେବନି, ସବୁ ରିଏଲ୍, ସବୁ ରିଏଲ୍ ଜିନିଷ, ମାନେ କିଛି ଅଛି ନା ଜିନିଷ ସବୁ କିଛି ଅଛି। ଦେଖ କେତେ ବଡ଼ ବଡ଼ ଅଣ୍ଡା ଭାଇ, ରିଏଲ୍ ନା?
ଏଟା ରଖା ହେଇଛି ପୁରା, ଏଠି ରଖା ହେଇଛି ମାନେ ଫର୍ମାଲିନ୍।
ତ ଦେଖିବା ତ ପୁରା ରିଏଲ୍ ହାତୀ, ଯେଉଁଟାକି ଏବେ ବି କିଛି ହେଇନି। ଦେଖିପାରୁଛ ତ ପୁରା ରିଏଲ୍ ହାତୀ ଦେଖିପାରୁଥିବ, ପୁରା ସବୁ କିଛି ପୁରା କେତେ ବଡ଼ ବଡ଼ ଅଣ୍ଡା।
ପେଟ ଭିତରୁ କାଢ଼ା ହେଇଛି।
ସବୁ ରିଏଲ୍ ଜିନିଷ ଦେଖିପାରୁଥିବ। ଇଏ ବାଘ ଦେଖିପାରୁଥିବ, ଇଏ ବି ଆମର ରିଏଲ୍। ଗୋଟେ ଏସିଡ୍ କିଛି ଦେଇକି ରଖା ହେଇଛି, ଦେଖିପାରୁଥିବ ତ ସେପଟେ।
बच्चा है।
ସବୁ ଇଏ ହେଉଛି ଆମର ଦେଖ ତ, ଇଏ ଡେଡ୍ ବଡି ବାଘର, ମାନେ ଡେମୋ କିଛି ଦେଖିପାରୁଥିବ ବାଘର। ଇଏ ଆମର କାପିବାର, କପିବାର ଦେଖିପାରୁଥିବ ପୁରା। ଇଏ ହେଉଛି ଆମର ଡେମୋ କପିବାର, ଯେଉଁଟାକି ଦେଖିପାରୁଥିବ ବହୁତ ବଢ଼ିଆ। ଆଉ ଇଏ ହେଉଛି ଧଳା ବାଘ। ଇଏ ହେଉଛି ଆମର ମହାବଳ ବାଘ, ଦେଖିପାରୁଥିବ କେତେ ବଡ଼। ୱାଓ, ଡେମୋରେ ଇଏ ହେଉଛି ମହାବଳ ବାଘ। ସବୁ କିଛି ରିଏଲ୍ ବୋଲି ତ କହୁଛନ୍ତି। ହଁ, ଇଏ ହେଉଛି ମହାବଳ ବାଘ, ଦେଖିପାରୁଛୁ ତ ସବୁ କିଛି ଏଠି ଦିଆହେଇଛି, ସବୁ କିଛି ଜିନିଷ ଏଠି ସବୁ ଅଛି, ବୁଝିଲ।
ତ ବର୍ତ୍ତମାନ ବ୍ଲଗ୍କୁ ଏଇଠି ଶେଷ କରିବା, ଯେଟାକି ନନ୍ଦନକାନନ ବୁଲୁ ବୁଲୁ ପୁରା ଯେତିକି ସାରା ମୁଁ ତୁମକୁ ଦେଖେଇଲି, ମାନେ ବୁଲି ବୁଲି ମାନେ ଢେର ସାରା ମାନେ ଲମ୍ବା ଭିଡ଼ିଓ ହେଇଯିବ, ଯେଟାକି ମୁଁ ପାର୍ଟ 2ରେ ବି ଆଣିକି ତୁମକୁ ଦେଖେଇବି। ଦେଖିପାରୁଥିବ, ପଛଆଡ଼େ ପୁରା ମେଘ ଉଠେଇଛି, ବହୁତ ଜୋରରେ ମେଘ ଉଠେଇଛି। ଯଦି ଭିଡ଼ିଓକୁ ଏତେ ଦେଖିଥିବ, ତେବେ ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର, କମେଣ୍ଟ, ତୁମ ଭାଇକୁ ସପୋର୍ଟ କରିବ। Thank you, love you all. ତୁମେ ଇଏ ଦେଖନା। ଜୟ ହିନ୍ଦ, ଜୟ ଭାରତ।
ਸੁਣ ਲੈ ਅੱਜ ਉਹ ਵੀ